ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ ଆଉ ଆପଣମାନେ ବି ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଆଜି ହେଲାନ ମଙ୍ଗଳବାର, ତ ଆମେ କାହିଁ ବାହାରୁଛେ, ଚାଲୁନ୍ ଯିମା, ଲେଟ୍ ହେଇଗଲାନ, ତ ବାଟେ କଥା ହେମା, ଚାଲୁନ୍।
ଆଉ ଏଇଟା ଦେଖୁନ୍, ଆମେ ଗାଡ଼ିକେ ବସି ଆସିଲୁନ। ଏଇଟା ବୋଲେରୋରେ ଯିମୁ ଆମେ, ତିନିଟା ଫ୍ୟାମିଲି ଯିମୁ, ତ ବୋଲେରୋ କରିଛୁ। ଏଇଟା 12 ଜଣ ଯିବାର ଅଛେ, ଡ୍ରାଇଭର ମିଶିକରି 13 ଜଣ, ତ ବୋଲେରୋ କରାହେଇଛେ। ତାରପରେ ଏଇଟା ଆମେ ତ ଏଇଟା ପଲେଇ ଆସିଲୁନ। ଦେଖୁନ୍, ବସିକରି ଏଇଟା ଦୁଇଟା ଫ୍ୟାମିଲି ବସିଲୁନ, ଆଉ ରାସ୍ତାରେ ବାଟେ ବସବେ ଆଉ ଗୋଟେ ଫ୍ୟାମିଲି। ତ ଦେଖିବେ ଆପଣମାନେ, କହୁଛେଁ କିଏ କିଏ ଅନ୍ ଯେ ଆଗ୍କେ ଭିଡ଼ିଓ ପୁରା କଣ୍ଟିନ୍ୟୁ କରୁନ୍, ତ ଜାନିପାରବେ ଆମେ କେନ୍କେ ଗଲୁ ଆଉ କାଣା କାଣା କଲୁ ଆଉ କିଏ କିଏ ଗଲୁ ଯେ ସବୁ କିଛି ଜାନିପାରବେ। ଆଉ ଏଇଟା ଦେଖୁନ୍, ରକିର ସାଙ୍ଗର ମା, ତାକର ଭାଇ, ତାର୍ ସାଙ୍ଗ ଆଉ ତାକର ବାପା। ତ ସେମାନେ ବି ଚାରି ଜଣ ଆଉ ଆମେ ଚାରି ଜଣ ଏଇଟା ବସି ସାରିଲୁନ। ଆଉ ବାଟେ ଫେର୍ ଆଉ ଚାରି ଜଣ ବସବେ, ସେଟା ବି ରକିର ସାଙ୍ଗ। ତ ସେମାନଙ୍କୁ ବି ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଦେଖୁନ୍, କେନ୍ତା ବସିଛନ୍ ରକି, ବିକି, ତାର୍ ବାପା, ଆଉ ଏଇଟା ହାଏ କରଛନ୍ ତାର୍ ବାପା। ଆଉ ଏଇଟା ସକାଲୁ ସକାଲୁ ବହୁତ ଥଣ୍ଡା ହଉଥିଲା। ଆଉ ଏଇଟା ଦେଖୁନ୍, ପୁରା କୁହୁଡ଼ି ବି ବହୁତଟି ଆସୁଥିଲା, ତ ଗ୍ଲାସ୍ରେ ସବୁ ରହିଯାଉଥିଲା। ଗ୍ଲାସ୍ ମାନେ ସବୁ ବନ୍ଦ କରିଦେଇଥିଲୁ, ତ ଥଣ୍ଡା ଲାଗୁଛେ ବୋଲି ବେଲେ ସବୁ ଗ୍ଲାସ୍ ଥି ଭରି ହେଇଯାଇଥିଲା। ତ ଏଇଟା ଫେର୍ ଗ୍ଲାସ୍କେ ଖୋଲିଦେଲେ, ରାସ୍ତା ଜନା ନି ପଡ଼ୁଥାଇ, ସେଥିଲାଗି ଫେର୍ ଗ୍ଲାସ୍କେ ଖୋଲିଲେ ବେଲେ ରାସ୍ତାଟା ଦିଶୁଛେ। ଆଉ ଆମେ ସ୍ୱେଟର୍ ମାନେ ନି ନେଇନ, ଥଣ୍ଡା ତ ନି ଲାଗେ ବୋଇଲୁ, ବାକି ରାସ୍ତାରେ ବହୁତଟେ ଥଣ୍ଡା ଲାଗୁଥିଲା। ଆଉ ଏଇଟା ଦେଖୁନ୍, ରାସ୍ତାର ଭିଉ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ କେନ୍ କେନ୍କେ ଯାଉଛୁଁ ଯେ ସେନ୍କେ ପହଞ୍ଚିଲେ ଆପଣମାନଙ୍କୁ କହୁଛେଁ। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଖରା ଆସିଥିଲ୍ ଯାଉଥିଲା ଆଉ ସୂର୍ଯ୍ୟ ବି ଟିକେ ଟିକେ ବାହାରିଥିଲେ ନ, ଆଉ ତଥାପି ବି ଥଣ୍ଡା ଲାଗୁଥିଲା ବହୁତଟେ। ତ ଘରୁ ବାହାରିଲା ବେଲକେ ତ ସକାଲୁ ପୁରା ଭୋର ସକାଲୁ ବାହାରିଲୁ। ଆଉ ଏଇଟା ରାସ୍ତାରେ ଟିକେ ସକାଳ ପାଇଛେ, ଖରା ବାଜୁଛେ। ଆଉ ପହଞ୍ଚି ଗଲୁନ ଏଇଟା ଆମେ ବରଗଡ଼। ତ ଦେଖୁନ୍, କେତେ କୁହୁଡ଼ି ଡାବିଛେ ଯେ। ଆଉ ସବୁ ଜିନିଷ୍କେ ତ ଭିଡ଼ିଓ ନି କରି, ଯଦି ଭିଡ଼ିଓ କରିଦେମି ସବୁକେ ତ ଲମ୍ବା ହେଇଯିବା, ସେଥିର୍ଲାଗି ମୁଇଁ ଟିକେ ଟିକେ ଭିଡ଼ିଓ କରିଛେଁ। ହେନ୍ତେ ହିଁ ତ ଦେଖଉଛେଁ, ବରଗଡ଼ ଆସିଲେ ବେଲେ ଟିକେ ଟିକେ କରିଦେଇଛେଁ। ଆଉ ଦେଖୁନ୍, ରାସ୍ତାରେ ଚାଲି ଯାଉଥିଲେ, ତ ମର୍ଣ୍ଣିଂ ୱାକ୍ କରୁଥିଲେ ବହୁତଟେ। ଆଉ ଏଇଟା ଦେଖୁନ୍, ଗାଡ଼ିମାନେ ବି ହେତେ ବି ଭିଡ଼ ନି ଥାଇ ରାସ୍ତା, ପୁରା ସକାଲୁ ସକାଲୁ ତ ଖାଲି ଖାଲି ଲାଗୁଥିଲା। ହେ ଗୁଟେ ଗୁଟେ ଗାଡ଼ି ଯାଉଥିଲା, ହେନ୍ତା ଯିବାର୍କେ ବି ଭଲ୍ ଲାଗୁଥିଲା। ଆଉ ପିକନିକ୍ ଯିମା, ସକାଲୁ ନି ଗଲେ ତ ଭଲ୍ ନି ଲାଗେ। ବେଲେ ଏଇଟା ସକାଲୁ ଆମେ ବାହାରିଛୁଁ। ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁ ପଂରାପାଟ ମନ୍ଦିରକେ। ତ ଆପଣମାନେ ବି ଦେଖି ପକଉନ୍ କେତେ ସୁନ୍ଦର ମନ୍ଦିର ଯେ, ଆଉ ବହୁତ ଖୁସ ଲାଗୁଛେ ମନ୍ଦିରକେ ଦେଖିଲେ, ମନ୍ଦିର ନ ଦର୍ଶନ କଲେ। ତ କେତେ ବଢ଼ିଆ ଜାଗାରେ ବି ମନ୍ଦିରଟା ଅଛେ। ତ ଏଇଟା ଅଛେ ବରାଗୁଡ଼ାରେ। ଯେନ୍ମାନେ ନି ଦେଖି ତ ନି ଜାନିପାରନ୍, ଆର୍ ଯେନ୍ମାନେ ଦେଖିଛନ୍ ଜାନିଯିବେ ସବୁ। ତ ଏଇଟା ଆମେ ଉତରୁଛୁଁ ଗାଡ଼ିନୁ ସମସ୍ତେ। ଆଉ ଇନ ବି ପହଲା ମନ୍ଦିର ପଡ଼ୁଛେ। ତ ମୁଇଁ ବହୁତ ଦିନୁ ଭାବିଥିଲି ଇ ମନ୍ଦିରକେ ଆସ୍ମି ବୋଲି, ଆଉ କେବେ ବି ଆସିନି ପାରୁଥାଇ। ତ ଆଜ୍ ଭଗବାନ ମତେ ତାକର୍ ଦର୍ଶନ କରବାର୍କେ ଦେଲେ, ତ ଆସିପାରିଲି ମୁଇଁ, ମତେ ବହୁତ ଖୁସ୍ ଲାଗ୍ଲା। ଆଉ ମନ୍ଦିରରେ ଦର୍ଶନ କରି କରି ବି କିନି ଏତେ ଭଲ୍ ଲାଗ୍ଲା ଯେ ନି କହୁନ। ତ ଆପଣମାନେ ବି ମୋର୍ ଭିଡ଼ିଓ ଦେଖିକରି ଦର୍ଶନ ଟିକେ କରି ପକାବେ ପଂରାପାଟ ମନ୍ଦିର ନ। ତ ଯେନ୍ଟା ମାନସିକ କରିଥିଲେ ପରେ ସବୁ ପୁରା ହେସି। ଏଇଟା ପହଲା ଆମେ ପୂଜା ସାମାନ ଘିନୁଛୁଁ। ଆଉ ପୂଜା ସାମାନ ଆମେ ନି ନେଇନ ଘରୁ, କେତେ ଜାଗା କେତେଟା ମନ୍ଦିର ବୁଲମୁ ତ କେତେ ଜାଗା ଧରମୁ, ସେଥିର୍ଲାଗି ପୂଜା ସାମାନ ନି ଧରିନ ଘରୁ। ଆଉ ବାଟେ ତ ଘିନମାନ ବୋଇଲେ। ଆଉ ଏଇଟା ଘିନଲୁ। ସବୁ ଜିନିଷ୍ ତ ସୁବିଧାରେ ମିଲି ଯାଉଛେ, ଦୀପ, ଫୁଲ୍, ନଡ଼ିଆ, ଛିଟ୍, ଆଉ କାଣା କି ଚୁଡ଼ି ସବୁ ଜିନିଷ୍ ସିନ୍ଦୁର ସୁନ୍ଦରା ସବୁ ବି ଏଇଟା ମିଲୁଛେ। ପଇସା ହେଲେ ସବୁ ଜିନିଷ୍ ପାଇପାର୍ମା। ତ ସେଥିଲାଗି ବି ମୁଇଁ ନି ଆନି ଘରୁ, ଆଉ ଏଇଟା ବାଟେ ଘିନିତେ ଯାଉଛୁଁ ଆଉ ମନ୍ଦିରରେ ପୂଜା କରୁଛୁଁ। ତାରପରେ ଦେଖୁନ୍, ଏଇଟା ମନ୍ଦିରକେ ପଶୁଛୁଁ ଆଉ ମୁଇଁ ପହେଲା ଏଇଟା ଜୁହାର କରିଛେଁ। ଆଉ ଯେନ୍ସି ବି ମନ୍ଦିରକେ ଗଲେ ପହେଲା ବାଟେ ଜୁହାର କରି କରି ଯିବାର୍ କଥା। ତ ଏଇଟା ଦେଖୁନ୍, ଗୋଟେ ଗଛରେ ଭଗବାନ ଉଭା ହେଇଛନ୍, ତ ସେନ୍ତା କହୁଥିଲେ, ଆଉ ସେ ଗଛ ତଲେ ହିଁ ପୂଜା ପାଉଛନ୍। ଦେଖୁନ୍, ସବୁ ଗଛ ହିଁ ଗଛ ଅଛି, ଆଉ ଯେନ୍ସି ଠାନେ ବି ଭଗବାନଙ୍କୁ ସ୍ଥାପନା କରାହେଇଛନ୍, ତ ସବୁ ଜାଗାରେ ଗଛ ହିଁ ଅଛି ଆଉ ମସ୍ତ ବନା ହେଇଛି ମନ୍ଦିରଟା। ଦେଖୁନ୍, ସମସ୍ତେ ଦେଖି ପକଉନ୍ ଟିକେ। ଯେନ୍ମାନେ ତ ଦେଖିଛନ୍ ଜାନିପାରବେ, ଆଉ ଯେନ୍ମାନେ ନି ଦେଖି ଦେଖି ପକଉନ୍। ଆଉ ମୋର୍ ଭିଡ଼ିଓ ତରଫରୁ ଆପଣମାନେ ବି ପଂରାପାଟ ମନ୍ଦିରର ଦେବୀଙ୍କୁ ଦର୍ଶନ କରି ପକଉନ୍, ଆଉ ମା ଦେବୀ ସମସ୍ତଙ୍କୁ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ କରୁନ୍। ତ ଦେଖୁନ୍, ସବୁଆଡ଼େ ଏଇଟା ନଡ଼ିଆ ନୁଡ଼ି ବି ଉଲା ହେଇଛେ ଆଉ ସବୁ ଜାଗାରେ ପୁରା ଭଲ୍ କରାହେଇଛେ। ଦେଖୁନ୍, ମନ୍ଦିରଟା ଚାରିଆଡ଼େ ବି ମସ୍ତ କରାହେଇଛେ। ଆଉ ଏଇଟା ଦେଖୁନ୍, ଆମେ ପୂଜା କରୁଛୁଁ ଦୁଇ ଜଣ। ଆଉ ମୁଇଁ ଦୀପ ଜାଲବାର୍କେ ଏଟା କେନ ଜାଲମୁ ବୋଲି ପଚରାଲି, ତ ପୂଜାରୀ କହିଲେ ବାହାରେ ଦୀପ ଜାଲି ଦିଅ ଆଉ ମୁଇଁ ଭିତରେ ସାମାନ ଦିଅ, ମୁଁ ପୂଜା କରମି ବୋଲି। ଆଉ ସବୁ ଜାଗାରେ ତ ସବୁ ମନ୍ଦିରେ ହିଁ ହେନ୍ତା ହଉଛେ, ଆଉ ଭଗବାନଙ୍କର ପାଖ୍କେ ବି ଯେଇଦେବେ କେଁ। ତ ଦେଖି ପକଉନ୍ ଟିକେ ଭଗବାନଙ୍କୁ ବି, କେତେ ବଢ଼ିଆ ଲାଗୁଛନ୍ ବି। ମୁଇଁ ଏଇଟା ଦୀପ ଜାଲି ଦଉଛେଁ ପହେଲା, ଆଉ ତାର୍ପରେ ପୂଜାରୀ ପୂଜା କରବେ। ଆଉ ଏଇଟା ଦେଖୁନ୍, ସମସ୍ତେ ଠିଆ ହେଇଛନ୍ ବାହାରେ ଛୁଆମାନେ। ଆଉ ଏଇଟା ବାବୁ ଧରିଥିଲା ମୋବାଇଲ, ବିକିକି ରଖି ଧରିଥିଲେ। ଆଉ ଏଇଟା ଧୂପକାଠି ବି ଜାଲି ଦଉଛେଁ। ଆଉ ଦେଖୁନ୍, ଏଇଟା ଦେବୀଙ୍କର ଫଟୋ ଅଛି, ଆଉ ଦେବୀଙ୍କୁ ଯେନ୍ ଏଇଟା କରାହେଇଛନ୍, ଦେଖୁନ୍ କେତେ ବଢ଼ିଆ ଲାଗୁଛନ୍ ଯେ ପୁରା ଦେଖିଲେ ମନଟା ପୁରା ଖୁସି ଲାଗିଯାଉଛେ ମନ୍ଦିରକେ ବି। ଆଉ ମନ୍ଦିରକେ ଆସିଲେ ଯେତେ ବି ମନ ଦୁଃଖ ଥିସି କି କେନ୍ସି ବି ଚିନ୍ତା ବି ଥିସି, ତ ସବୁ ଦୂର ହେଇଗଲା ବାଗିର୍ ଲାଗ୍ସି ଆଉ ଖୁସ୍ ଲାଗୁଥିସି ମନଟା। ସବୁ ଚିନ୍ତା କେନ୍ସି ବି ଜିନିଷ୍ ମନରେ ଯଦି ଥିବା ତ ସବୁ ବାହାରିଗଲା ବାଗିର୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ମନ୍ଦିର ଗୁଟେ ଏନ୍ତା ଜାଗା ଯେ ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ମୁଇଁ ଭାବୁଛେ ସମସ୍ତଙ୍କୁ ହେନ୍ତା ହିଁ ଲାଗୁଥିବା। ତ ଏଇଟା ଦେଖୁନ୍, ହୋମକୁଣ୍ଡ ବି ବନା ହେଇଛେ ଆଉ ସବୁଆଡ଼େ ବି କେତେ ସୁବିଧା ହେଇଛେ। ଦେଖୁନ୍, ପୁରା ଘରମାନେ ବନା ହେଇଛେ, ସବୁ ଜିନିଷ୍ର ସୁବିଧା ବି ଅଛେ, ପେନ୍ ପୁନାର ବି ସବୁ ସୁବିଧା ଅଛେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଗଛ ଖୁଟ୍ ମାନେ କେତେଟି ଅଛେ, ଆଉ ଏଠି ସାଇଡ଼୍ ସାଇଡ଼୍ ପୁରା ଗମଲା ମାନେ ଅଛି, ବହୁତ ସୁବିଧା ଅଛେ ଆଉ ଭଲ୍ ଲାଗୁଛେ ବି ମନ୍ଦିରଟା। ମତେ ତ କେତେ ଭଲ୍ ଲାଗଲା। ତ ଏଇଟା ସମସ୍ତେ ନ ଯିଏ ଯେନ୍କେ ଗଲେ ପହେଲା ଇନ ପୂଜା ପାଠ କରସନ୍ ଆଉ ଯାଏସନ୍। ମୁଇଁ କେଭେ ବି ନି ଏଇଥି, ଏଜ୍ ଭଗବାନ ମତେ ଏଜକା ତାକର ପୂଜା କରବାର୍ ଲାଗି ତ ବହୁତ ଖୁସ୍ ଲାଗୁଛେ। ତ ପୂଜାପୂଜି କରି ସାରିଲା ପରେ ତାର୍ ପରେ ଆମେ ଫିର୍ ବାହାରି ଆସୁଛୁଁ। ଆଉ ଦେଖୁନ୍, ଆଉ ରାସ୍ତାରେ ମୁଇଁ କିଛି ବି ଭିଡ଼ିଓ ନି କରି। ଆଉ ଏଇଟା ପହଞ୍ଚି ଆସିଲୁ ରକିର ଆଉ ଗୋଟେ ସାଙ୍ଗ ଘରକେ। ତ ସେମାନେ ଏଇଟା ସମସ୍ତଙ୍କୁ ଜୁହାର କରୁଛନ୍ ଆମକୁ, ଆଉ ସେମାନେ ବି ବାହାରି ସେ ଥିଲେ ନ। ତ ଛୁଆମାନେ ତ ଖୁସି ହଉଥିସନ୍ କେନ୍କେ ଗୁଟେ ଯିବାର୍ ଥିଲେ, ତ ଖାସ୍ କରି ପିକନିକ୍ ଯିବାର୍ ଥିଲେ ଛୁଆମାନେ ବହୁତ ଖୁସ୍ ହଉଥିସନ୍। ତ ଛୁଆମାନଙ୍କର ଖୁସିରେ ଆମେ ବି ଖୁସି ହେବାର୍ କଥା। ତ ଏଇଟା ଛୁଆମାନେ ହିଁ ପ୍ଲାନିଂ କରିଥିଲେ ଆମେ କେନ୍କେ ଗୁଟେ ବୁଲି ଯିମା ବୋଲି, ତିନି ଛୁଆ। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛୁଁ ଆଉ ହସି ମଜା ଚାଲିଛେ ଆମର୍। ହେନ୍ତା ହିଁ ତ ହେସି ଲେଡ଼ିସ୍ ମାନେ ଭେଟ୍ ପଡ଼ଲେ। ଏଇଟା ମଜା କଥାବାର୍ତ୍ତା ହେଇକରି ଯାଉଛୁଁ। ତ ଏଇଟା କାଣା କାଣା କହୁଛନ୍, ତ ସମସ୍ତେ କଥାବାର୍ତ୍ତା ହେଇକରି ଛୁଆମାନେ ବି ପୁରା ମଜା କରି କରି ଯାଉଛନ୍। ଆଉ ଏଇଟା ତ ଛୁଆମାନଙ୍କର ଖୁସି, କେନ୍କେ ବୁଲିଗଲେ କି କେନ୍କେ ପିକନିକ୍ ଗଲେ, ଆଉ ଛୁଆମାନଙ୍କର ଲାଗି ନିଜକେ ବି ମିଲିଯାଉଛେ ଖୁସିଟା। ତାକର୍ ଲାଗି ବୋଲିକରି ଆମକୁ ବି ଯିବାର୍କେ ପଡ଼ଲା। ଆଉ ଛୁଆମାନେ ଯିମା ଯିମା ସବୁଦିନ କହୁଥିଲେ, ତ ହେଇଗଲା ପିକନିକ୍ ଯିବାର୍ ଦିନଟା। ତ ତାର୍ପରେ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ। ଏଇଟା କେନ୍ ଜାଗା ଗୁଟେ, ଗୋଶାଲା କି କେନ୍କି ଗୁଟେ। ତ ଇନ ଛୁଆମାନେ ଭୁକେ ହେଇଗଲେ, ଖାଏମୁ ବୋଇଲେ। ତ ଖାଇବାର୍କେ ଏଇଟା କାଣା ଖାଇବାର୍ ଲାଗି ଏଇଟା ପଚରା ଉଚରା ଚାଲିଛେ, କିଏ କାଣା ଖାଇବା ଯେ।
ଆମେ କିଛି ରନ୍ଧାବଢ଼ା ନି କରି ହୋଟେଲରେ ଖେଇଦେମୁ ବୋଇଲୁ। ଆଉ ରନ୍ଧାବଢ଼ା ଯଦି କରି ବସିଲେ କେନ୍ସି ଜାଗା ବୁଲି ଯାଇ ନି ହୁଏ, ସେଥିର୍ଲାଗି ଏଇଟା ହୋଟେଲରେ ଖେଇଦେମା ବୋଇଲେ। ଆଉ ତାର୍ ପରେ ଆମେ ତିନି ଜଣ ଏଇଟା ଯାଉଛୁଁ। ଆଉ ରକିର ସାଙ୍ଗର ବାପା, ତାର୍ ଭାଇ ଗୁଟେ ବି, ଏଇଟା ସମସ୍ତେ ଅଲଗା ଜାଗାରେ ଖାଉଛୁ, ଆମେ ହୋଟେଲରେ ଖେଇଗଲୁ। ଆଉ ବାକି ଛୁଆମାନେ ଆଉ ବାକିମାନେ ସିଆଡ଼େ ଇଟଲି ଖେଇଗଲେ। ଆଉ ଯେନ୍ଟା ଯାହାକେ। ଆଉ ଏଇଟା ଛୁଆମାନେ କ୍ୟାମେରା ଫେର୍ ନେଇକରି ଯାଇଥିଲେ। ଆଉ ଛୁଆମାନଙ୍କର ସଉକ ତ ବଡ଼େ, ତ କ୍ୟାମେରା ନେମୁ ବୋଇଲେ, ତ ହଁ ବୋଇଲୁ ଆମେ। ତାରପରେ ଆମେ ଖାଇ ଖୁଆ ସାରିଲୁ ଆଉ ବାହାରି ଗଲୁ। ବାହାରି ଯିମୁ, ଦେଖୁନ୍ ଆପଣମାନେ ବି କେନ୍କେ ଯାଉଛୁଁ ଯେ। ଆଉ ଛୁଆମାନେ ଭୋକେ ରହି ନି ପାରନ୍। ଏନ୍ତେଇ ବେଲ୍ ହେନ୍ତେଇରେ ବି 7:30 ହେଇଯାଇଥିଲାନ, ତ ଖେମୁ ବୋଇଲେ। ଆଉ ବାକି ଜାଗାରେ ଭେଲ୍ ମିଲ୍ବା କେନ୍ ଜିନିଷ୍ କାଣା ହେନ୍ତା ବୋଇଲୁ, ମିଲ୍ବା ନି ମିଲ୍ବା ବୋଇଲୁ, ତ ଖେଇଦିଅ ବୋଇଲୁ ଛୁଆମାନଙ୍କୁ ବି, ଆଉ ଆମେ ବି ଖେଇଦେଲୁ। କେଁ ହେଲେ ବେଲେ ଆମେ ଗୁଟେ ଜାଗାରେ ତ ଭଗବାନଙ୍କୁ ଦର୍ଶନ କରି ସାରିଲୁନ, ତ ସେଥିର୍ଲାଗି ଖେଇଦେଲେ ବି ଚଲ୍ବା। ଗୁଟେ ଜାଗାରେ ଦର୍ଶନ କରିକରି ଆମେ ପ୍ରସାଦ ବି ଖାଇସାରିଲୁନ, ତ ସେଥିର୍ଲାଗି ବୋଲିକରି ଖେଇଦେଲୁ ଆମେ ବି। ଆଉ ରହିନିବେ ଦେଖୁନ୍, ଇଟା ପହଞ୍ଚି ଆସିଲୁ ଆମେ ସମ୍ବଲପୁର ସମଲେଇ ମନ୍ଦିର। ତ ସବୁ ଜିନିଷ୍ ଦେଖେଇ ନି ହେଲା, କେହେଁ ବେଲେ ବନ୍ଦ କରିଦେଇଛନ୍ ମନ୍ଦିର ଭିତରକେ ଭିଡ଼ିଓ କରବାର୍ ଲାଗି, କି ପୂଜା ବି ବାହାରେ କରୁଅ ବୋଲଛନ୍, ଭିତରକେ ନି କରିଦେବାର୍। ତ ମନ୍ଦିରର ଭିଡ଼ିଓ ଟିକେ ଇଟା ଦେଖୁନ୍, ଫଟୋ ଟିକେ। ଆଉ କିଛି ବି ଭିଡ଼ିଓ କରି ନି ଦେଲେ, ମନା କଲେ। ତ ବାବୁ ଟିକେ କରିଦଉଥିଲା, ତ ସାଙ୍ଗେ ସାଙ୍ଗେ ପୁରା ଗଲେ ଆଉ ବନ୍ଦ କର ମୋବାଇଲ, ଭିଡ଼ିଓ ନି କର ବୋଲି କହିଲେ। ତ ଏଇଟା ରକି ମୋବାଇଲ ଦେଇଥିଲା ଆଉ ସାଇଡ଼ରୁ ଟିକେ ଭିଡ଼ିଓଟା କରିଦେଇଛେ। ତ ଆଜିର ଭିଡ଼ିଓ ଏତ୍କି ଥିଲା, ଆଗ୍କେ ଆର୍ କିଛି କିଛି ଦେଖାମି। ତ ଭିଡ଼ିଓ କେ ଇନ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।